ଭଲ ଲାଗିଲା, ବହୁତ ଭଲ ଲାଗିଲା। 5T ସ୍କୁଲରେ ପଢ଼ୁଥିବାରୁ ଆମକୁ ବହୁତ ବହୁତ ଭଲ ଲାଗୁଛି। ଯେତେବେଳେ ଭଲ ଲାଗୁଛି, ଆମେ ଯାଇକି ଇ ଲାଇବ୍ରେରୀରେ ବସିଲେ ଆମକୁ ବହୁତ ଭଲ ଲାଗୁଛି। ଆଉ ଆମ ବିଦ୍ୟାଳୟଟି 5Tରେ ଅନ୍ତର୍ଭୁକ୍ତ ହେଇଥିବାରୁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ବାହାଲଠାରେ 5Tରେ ରୂପାନ୍ତରିତ ହୋଇଥିବା ଜିଲ୍ଲାର 61ଟି ବିଦ୍ୟାଳୟକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସି ଜରିଆରେ ଉଦ୍ଘାଟନ କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର କରକମଳରେ 61ଟି ସ୍କୁଲ୍ସ ଉଦ୍ଘାଟନ କଲେ। ଆମର ଫର୍ଷ୍ଟ ଆଉ ସେକେଣ୍ଡ ଫେଜ୍ରେ ଅଲରେଡ଼ି 65ଟା ସ୍କୁଲ୍ସ ହେଇଥିଲା, ଆଉ ଆଗରେ ଯାଇକି ଯୋଉ ଯୋଉ ସ୍କୁଲ ବାକି ଅଛି ସେଟାକୁ ଫୋର୍ଥ ଫେଜ୍ରେ ନେବା ପାଇଁ ବି ସାର୍ କହିଛନ୍ତି।
ତେବେ ଭୁବନେଶ୍ୱରଠାରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଓ 5T ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ରହି ଆଭାସି ଜରିଆରେ ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ 5Tରେ ରୂପାନ୍ତରିତ ହୋଇଥିବା ରେଢ଼ାଖୋଲ ବ୍ଲକ ବଡ଼ବାହାଲ ପଞ୍ଚଖଣ୍ଡ ହାଇସ୍କୁଲ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ସଭାରେ ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସମେତ କୁଚିଣ୍ଡା ବିଧାୟକ କିଶୋର ନାୟକ ଯୋଗଦେଇ ଏହି ଯୋଜନା ଦ୍ୱାରା ବିଶେଷ କରି ଆଧୁନିକ ଯୁଗର ଛାତ୍ରଛାତ୍ରୀମାନେ ଉପକୃତ ହେବେ ବୋଲି ମତବ୍ୟକ୍ତ କରିଥିଲେ।
ଆମ ଉଚ୍ଚ ବିଦ୍ୟାଳୟଟି ସରକାରଙ୍କର ତୃତୀୟ ପର୍ଯ୍ୟାୟ 5T ରୂପାନ୍ତରୀକରଣ ପର୍ଯ୍ୟାୟ ତୃତୀୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେଇଛି। ଆମେ ବହୁତ ଖୁସି ଯେ ଆମ ବିଦ୍ୟାଳୟରେ ପିଲାମାନଙ୍କର ଲାଇବ୍ରେରୀ ଅସୁବିଧା ଥିଲା, ଏବେ ଇ ଲାଇବ୍ରେରୀ ଦ୍ୱାରା ସେମାନଙ୍କର ପଠନ ସୁବିଧାଟା ମାନେ ଗୋଟେ ପରିମାର୍ଜିତ ହେଇଛି, ଯେଉଁଟାକି ଅବର୍ଣ୍ଣନୀୟ। ତା ସହିତ ଇ ଲାବୋରେଟୋରୀ, ଯେଉଁଠି ଆମ ସ୍କୁଲରେ ଟେଷ୍ଟ ଟ୍ୟୁବ୍ ନଥିଲା, ଆମର ଯେଉଁ ପ୍ରକାର ସୁବିଧା ହେଇଛି ଇ ଲାବୋରେଟୋରୀ, ସମସ୍ତ ପ୍ରକାର ସାଇନ୍ସ ଇକ୍ୱିପମେଣ୍ଟ, ସେଇଟା ବି ଆମ ପାଇଁ ଗୋଟେ ଅବର୍ଣ୍ଣନୀୟ ଘଟଣା। ତା ସହିତ ସ୍ମାର୍ଟ କ୍ଲାସରୁମ୍, ଆଗ ଆମେ କାଦୁ ପେଚରେ ମାନେ ରଇକୁଡ଼ ଘରରେ ପଢ଼ଉଥିଲୁ, ଏବେ ସ୍ମାର୍ଟ କ୍ଲାସରୁମ୍, କୋଠା ଘର, ତା ସହିତ ସ୍ମାର୍ଟ ବେଞ୍ଚ ଡେସ୍କ, ପଙ୍ଖା, ବିଜୁଳି ଆଉ ମାନେ ଟେଲିଭିଜନ, ଅଡ଼ିଓ ଭିଜୁଆଲ, ଏସବୁ ସୁବିଧା ଆମ ଶିକ୍ଷକମାନଙ୍କୁ ମଧ୍ୟ ଆହୁରି ଆଗ୍ରହ ସୃଷ୍ଟି କରୁଛି। ଆମେ 35 ବର୍ଷ ଶିକ୍ଷାଦାନ କଲା ପରେ ବି ଆମକୁ ଯୁବସୁଲଭ ଗୁଣରେ ପିଲାମାନଙ୍କୁ ଯତ୍ନ ନେବା ପାଇଁ ଆଗ୍ରହୀ କରିଛି। ପିଲାମାନେ ଆମର ବହୁତ ଖୁସି ଏବଂ ସେଫ୍ ଡ୍ରିଙ୍କିଂ ୱାଟର ମାନେ ଆଉ ତା ସହିତ ମାନେ separate toilet for boys and girls, ମାନେ ଆଉ development of playground, all round, ମାନେ ବିଶେଷ କରି ଆମ ବିଦ୍ୟାଳୟର ଖେଳ ଫୁଲ ବଗିଚାକୁ ଯେଉଁ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ହେଇଛି, ଆମେ ବହୁତ ଖୁସି। ଏବଂ ବିଦ୍ୟାଳୟରେ ଆମେମାନେ ପରିଣତ ବୟସର ଶିକ୍ଷକ ବି ଆମକୁ ଗୋଟେ ଯୁବସୁଲଭତା ଭାବ ଉଦ୍ରେକ ସୃଷ୍ଟି କରିଛି। ତେଣୁ ଆମେ ଆଉ ଯେତିକି ଦିନ ଅଛି ସୁନ୍ଦର ଭାବରେ ବିଦ୍ୟାଳୟକୁ ପରିଚାଳନା କରିବୁ। ତେଣୁ ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ସେହିପରି ଜମନକିରା ବ୍ଲକ, ଯୁଯୁମୁରା ବ୍ଲକ, ମାନେଶ୍ୱର ବ୍ଲକ, ରେଢ଼ାଖୋଲ ବ୍ଲକ, ରେଙ୍ଗାଲି ବ୍ଲକ ଓ କୁଚିଣ୍ଡା ବ୍ଲକର ବିଭିନ୍ନ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପବିତ୍ର ବେହେରା, ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳ, ବିଡିଓ ମନୋଜ କୁମାର ମେହେର, ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ ଓ ବ୍ଲକ ଶିକ୍ଷାଧିକାରୀ ବିଜୟ ପାତ୍ରଙ୍କ ସମେତ 61ଟି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଫାଷ୍ଟ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟିର ଆମର ଓଡ଼ିଆର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଲାଗି ଚାହିଁବି। ସେଥିରେ ଭି.କେ. ପାଣ୍ଡିଆନ ସାର୍କୁ ବି ମୁଇଁ ଧନ୍ୟବାଦ ଦେବା ଲାଗି, ତାହାଙ୍କ ତତ୍ତ୍ୱାବଧାନରେ ଆଜି ଚାଲିଛି ଏଇଟା। ଆଉ ଏ ରେଢ଼ାଖୋଲର ଆମର ବଡ଼ବାହାଲରେ 5T ରୂପାନ୍ତରିତ ହେଇଛେ, ସେଥିରେ ସେଇଟା ଆମେ ଇନାଗୁରେସନ୍ କରିଛୁଁ। ତ ଛୁଆମାନେ ବହୁତ ଉପକୃତ ହଉଛନ୍, ଯେହେତୁ ଆମର ଆଦିବାସୀ ଶ୍ରେଣୀର ଛୁଆ, ଆଜ ଆମର ଛୋଟ ଯିଏ ଟିକେ ଗରିବ ଶ୍ରେଣୀର ଛୁଆ, ସେ ବଡ଼ ସ୍କୁଲରେ ପଢ଼ି ନି ପାରୁ, ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ସେ ଭଲ୍ ଯେ ଆମର ଉପକରଣ ନେଇକରି କେନ୍ତା ପାଠ ପଢ଼ିବେ, ସାଇନ୍ସ କେନ୍ତା ଜାଣିପାରିବେ, ସେ ଜାଣି ନି ପାରୁଥିଲେ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକିରି ଆଜ ବହୁତ ଆଗକେ ଆଜ ରୂପାନ୍ତରିତ କାର୍ଯ୍ୟକ୍ରମ ଆମର ଆଗକେ ଚାଲିଛି।
ଭାବରେ କରିବୁ। ସାର୍, ଆମେ 5T principles ପ୍ରତି ପୁରା ପ୍ରତିବଦ୍ଧ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ,